ପେଟ୍ରୋଲ ଆଉ ଡିଜେଲ ଦାମ ବହୁତ ଅଧିକ ବଢ଼ିଯିବା ପରେ ଲୋକମାନେ ଇ ବାଇକ୍ କିଣିବାକୁ ଆଗ୍ରହ ଦେଖାଦେଇଥିଲେ। ଚାର୍ଜରେ ଚାଲୁଥିବା ଗାଡ଼ି ଚଳାଇବାକୁ ଯେତିକି ସହଜ ଥିଲା, ଏହାର ଖର୍ଚ୍ଚ ମଧ୍ୟ ସେତିକି କମ୍ ଥିଲା। ହେଲେ ଇ ବାଇକ୍ କିଣିବାକୁ ପ୍ଲାନ୍ କରୁଥିବା ଲୋକଙ୍କ ପାଇଁ ଆସିଛି ଏବେ ଖରାପ ଖବର। କାହିଁକି ନା ଖୁବ୍ ଶୀଘ୍ର ଦେଶରେ ମହଙ୍ଗା ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବାଇକ୍ ଆଉ କାର୍। ଆସନ୍ତା ବର୍ଷରୁ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ବଢ଼ିବାକୁ ଯାଉଛି। ଇ ବାଇକ୍ରେ ବ୍ୟବହାର କରାଯାଉଥିବା ବ୍ୟାଟେରୀର ଦାମ ବଢ଼ିବା କାରଣରୁ ଗାଡ଼ିର ଦାମ ମଧ୍ୟ ବୃଦ୍ଧି ପାଇବ। ସାରା ବିଶ୍ୱରେ ଏବେ ଲିଥିୟମ୍ ଆୟନ୍ ବ୍ୟାଟେରୀର ଦାମ ବୃଦ୍ଧି ପାଇଛି। ପୂର୍ବରୁ ବ୍ୟାଟେରୀର ଦାମ ଯେତିକି ଥିଲା, ଏବେ ସେଥିରେ 60% ବୃଦ୍ଧି ଘଟିଛି। ତେଣୁ ଦେଶରେ ଖୁବ୍ ଶୀଘ୍ର ଇ ବାଇକ୍ର ଦାମ ମଧ୍ୟ ମହଙ୍ଗା ହେବ ବୋଲି କୁହାଯାଉଛି। ଦେଶରେ ଏବେ ଯେତିକି ଗାଡ଼ି ବିକ୍ରି ହେଉଛି, ତାର ମାତ୍ର 1.7% ହେଉଛି ଇ ବାଇକ୍। 2030 ସୁଦ୍ଧା ଏହି ସଂଖ୍ୟା 30%କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଏଭଳି ସମୟରେ ଇ ବାଇକ୍ର ଦାମ ବୃଦ୍ଧି ଲୋକଙ୍କୁ ନିରାଶ କରିଛି। ଖାଲି ସେତିକି ନୁହେଁ, ଦାମ ବଢ଼ିଲେ ଇ ବାଇକ୍ ବିକ୍ରି ମଧ୍ୟ କମ୍ ହୋଇଯିବ ବୋଲି କୁହାଯାଉଛି। ଦେଶରେ ବିଭିନ୍ନ ସ୍ଥାନରେ ଇ ବାଇକ୍ରେ ନିଆଁ ଲାଗିବା ଖବର ଦେଖିବାକୁ ମିଳିସାରିଛି। ବାଇକ୍ରେ ଥିବା ବ୍ୟାଟେରୀ କାରଣରୁ ଏହି ନିଆଁ ହଠାତ୍ ଲାଗିଯାଇଥାଏ। ଏହି କାରଣରୁ ଏବେ ଇ ବାଇକ୍ର ବ୍ୟାଟେରୀକୁ ଅଧିକ ଉନ୍ନତ କରିବାକୁ ଯୋଜନା କରୁଛନ୍ତି ଇ ଭେହିକିଲ୍ କମ୍ପାନୀ। ଅନ୍ୟପଟେ ବ୍ୟାଟେରୀରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଏବଂ ଖଣିଜ ପଦାର୍ଥର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଇ ବାଇକ୍ର ବ୍ୟାଟେରୀ ଦାମ ଖୁବ୍ ଶୀଘ୍ର ବୃଦ୍ଧି ପାଇବ, ଯାହାର ଫଳସ୍ୱରୂପ ଇ ବାଇକ୍ ଏବଂ କାର୍ ଦାମ ଉପରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।